ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ମହାଭାରତ ସହିତ ଜଡ଼ିତ ଆମେ ଅନେକ କାହାଣୀ ଶୁଣିଛନ୍ତି, କିନ୍ତୁ ମହାଭାରତର ଏପରି ଏକ ରହସ୍ୟ ଯାହା ଆଜି ବି ଜୀବନ୍ତ ଅଛି, ଯାହା ବିଷୟରେ ଆଜି ବି ଅନେକ ଲୋକମାନେ ଜାଣନ୍ତି ନାହିଁ। ମୁଁ ଆଜି ଆପଣମାନଙ୍କୁ କର୍ଣ୍ଣଙ୍କ କବଚ କୁଣ୍ଡଳର ରହସ୍ୟ ବିଷୟରେ କହିବି। କର୍ଣ୍ଣ ମହାଭାରତର ଶ୍ରେଷ୍ଠ ଯୋଦ୍ଧାମାନଙ୍କ ମଧ୍ୟରୁ ଅନ୍ୟତମ। କର୍ଣ୍ଣ ମହାଭାରତର ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା ଥିଲେ। କୁହାଯାଏ, କର୍ଣ୍ଣଙ୍କ କବଚ କୁଣ୍ଡଳ ଛତିଶଗଡ଼ର ବିଜାପୁରରେ ଏକ ଗୁମ୍ଫା ଭିତରେ ଆଜି ବି ସାଇତା ହୋଇ ରହିଛି। ସେଠାକାର ଲୋକଙ୍କର କହିବା ଅନୁଯାୟୀ, ସେହି ଗୁମ୍ଫାରେ ଶ୍ରେଷ୍ଠ ଯୋଦ୍ଧା କର୍ଣ୍ଣଙ୍କର କବଚ କୁଣ୍ଡଳ ଅଛି। ସେହି କବଚ କୁଣ୍ଡଳର ଜ୍ୟୋତି ଗୁମ୍ଫା ବାହାରକୁ ଦେଖାଯାଏ। ମହାଭାରତ ଅନୁଯାୟୀ, ମାତା କୁନ୍ତୀ ଦୁର୍ବାସା ଋଷିଙ୍କଠାରୁ ପାଇଥିବା ବରଦାନକୁ ପରୀକ୍ଷା କରିବାକୁ ଯାଇ ସନ୍ତାନ ପ୍ରାପ୍ତି ପାଇଁ ସୂର୍ଯ୍ୟଙ୍କୁ ଆହ୍ୱାନ କରିଥିଲେ। ଫଳସ୍ୱରୂପ ମହାଭାରତର ମହାନ ଯୋଦ୍ଧା କର୍ଣ୍ଣଙ୍କର ଜନ୍ମ ହୋଇଥିଲା। ସେତେବେଳେ ମାତା କୁନ୍ତୀ ଅବିବାହିତା ଥିଲେ, ସେଥିପାଇଁ ସେ ସନ୍ତାନକୁ ଗ୍ରହଣ କରିପାରିନଥିଲେ। ସନ୍ତାନର ସୁରକ୍ଷା ପାଇଁ ଭଗବାନ ସୂର୍ଯ୍ୟ କବଚ କୁଣ୍ଡଳ ପ୍ରଦାନ କରିଥିଲେ। ଯେଉଁ ପର୍ଯ୍ୟନ୍ତ କର୍ଣ୍ଣଙ୍କ ଦେହରେ ଏହି କବଚ କୁଣ୍ଡଳ ରହିବ, ତାଙ୍କୁ କେହି ମାରିପାରିବେ ନାହିଁ। ପୁରାଣ ବର୍ଣ୍ଣିତ ଅନୁଯାୟୀ, ମହାଭାରତ ଯୁଦ୍ଧ ସମୟରେ ଭଗବାନ ଇନ୍ଦ୍ର କର୍ଣ୍ଣଙ୍କଠାରୁ ଛଳ କରି ଦାନ ସ୍ୱରୂପ ତାଙ୍କର ଏହି କବଚ କୁଣ୍ଡଳ ମାଗିଥିଲେ। ଦାନବୀର କର୍ଣ୍ଣ ବିନା ଦ୍ୱିଧାରେ କବଚ କୁଣ୍ଡଳ ଇନ୍ଦ୍ରଙ୍କୁ ଦାନ କରିଥିଲେ। ଯେତେବେଳେ ଇନ୍ଦ୍ରଦେବ ଛଳନା କରି କର୍ଣ୍ଣଙ୍କଠାରୁ କବଚ କୁଣ୍ଡଳ ନେଲେ, ସେତେବେଳେ କର୍ଣ୍ଣଙ୍କ ପିତା ସୂର୍ଯ୍ୟ ଦେବତା କ୍ରୋଧ ହୋଇଯାଇଥିଲେ। ସୂର୍ଯ୍ୟ ଦେବତା ଇନ୍ଦ୍ରଙ୍କୁ ଅଭିଶାପ ଦେଲେ, କବଚ କୁଣ୍ଡଳକୁ ନେଇ ଇନ୍ଦ୍ର ସ୍ୱର୍ଗକୁ ଯାଇପାରିବେ ନାହିଁ। ତେଣୁ ଇନ୍ଦ୍ରଙ୍କର ରଥ ଚକ ଏକ ଗୁମ୍ଫା ନିକଟରେ ଦବି ଯାଇଥିଲା। ଏହାପରେ ଇନ୍ଦ୍ରଦେବ ଚିନ୍ତାରେ ପଡ଼ିଗଲେ। କବଚ କୁଣ୍ଡଳକୁ ସେଇ ଗୁମ୍ଫାରେ ରଖି ସ୍ୱର୍ଗକୁ ଫେରି ଯାଇଥିଲେ। ଆଜି ବି ସେଇ ଗୁମ୍ଫା ନିକଟରେ ଇନ୍ଦ୍ରଙ୍କର ରଥଚକର ଚିହ୍ନ ଦେଖିବାକୁ ମିଳେ। ପୁରାଣ ମାନ୍ୟତା ଅନୁଯାୟୀ, କର୍ଣ୍ଣଙ୍କ କବଚ କୁଣ୍ଡଳ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତରୁ ନିର୍ମିତ। ସେଥିପାଇଁ ଏହି କବଚ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଏବଂ ମହାଦେବଙ୍କର ତ୍ରିଶୂଳରେ ପ୍ରହାରରେ ନଷ୍ଟ ହୋଇନଥାଏ। କର୍ଣ୍ଣଙ୍କ କବଚ କୁଣ୍ଡଳ ଉର୍ଜା ପ୍ରଦାନ କରିଥାଏ। ସେଥିପାଇଁ କର୍ଣ୍ଣ ସଦୈବ ଉର୍ଜା ଭରା ଯୁବକ ପରି ରଣକ୍ଷେତ୍ରରେ ଉତ୍ତୀର୍ଣ୍ଣ ହେଉଥିଲେ। କିଛି ଶାସ୍ତ୍ରବିତ୍ଙ୍କ ଅନୁଯାୟୀ, ସୂର୍ଯ୍ୟଙ୍କର ଏହି କବଚ କୁଣ୍ଡଳ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ଅଛି। ଏହି ମନ୍ଦିରର ଗର୍ଭଗୃହ ତଳେ ଏକ ଗୁପ୍ତ କୋଠରୀରେ କବଚ କୁଣ୍ଡଳକୁ ସୁରକ୍ଷିତ ରଖାଯାଇଛି। ମାନ୍ୟତା ଅନୁଯାୟୀ, କଳିଯୁଗର ଶେଷରେ ଭଗବାନ କଳ୍କୀ କୋଣାର୍କର ସ୍ଥିତ ଏହି କବଚ କୁଣ୍ଡଳକୁ ଧାରଣ କରି କଳିଯୁଗର ଅନ୍ତର ମହାସଂଗ୍ରାମରେ ଉତ୍ତୀର୍ଣ୍ଣ ହେବେ। କର୍ଣ୍ଣଙ୍କ କବଚ କୁଣ୍ଡଳ କୋଣାର୍କରେ ଅଛି ନା ବିଜାପୁର ଗୁମ୍ଫା ନିକଟରେ ଅଛି, ଏହାର ପ୍ରମାଣ ସମୟ ଦେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।